ଅନାହାରରେ ବୃଦ୍ଧ, ଆଶ୍ରୟସ୍ଥଳ ହୋଇଛି ଯୋଗିଆପଲ୍ଲୀ ଘାଟି ଠାକୁରାଣୀଙ୍କ ପୀଠ। ବୃଦ୍ଧଙ୍କୁ ଖାଇବାକୁ ଦେଲେ ସମାଜସେବୀ ଓ ସାମ୍ବାଦିକ ନିରଞ୍ଜନ ଦାସ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଯୋଗାଣ ଚାଲିଛି। କେହି ଖାଦ୍ୟ ଅଭାବରୁ ଭୋକିଲା ରହିବେ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କିନ୍ତୁ ଓଲଟା ଦେଖିବାକୁ ମିଳୁଛି। ବୃଦ୍ଧ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ଦିନ ଧରି ମନ୍ଦିର ଚଟାଣରେ ଖାଇବାକୁ ନ ପାଇ ରହିଛନ୍ତି। କିନ୍ତୁ ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କ ଆଶ୍ରୟସ୍ଥଳୀ ପାଲଟିଛି ମନ୍ଦିର ଚଟାଣ। ଏଭଳି ଦୁଃଖର ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଯୋଗିଆପଲ୍ଲୀ ଘାଟି ଠାକୁରାଣୀ ପୀଠରେ। ଏ ପୀଠରେ ଥିବା ଚଟାଣରେ ବୃଦ୍ଧ ସୁଦର୍ଶନ ଲେଙ୍କା ଖାଇବାକୁ ନ ପାଇ ଆଶ୍ରୟ ନେଇଛନ୍ତି। ମାଙ୍କ ଭୋଗରୁ କିଛି ପୂଜାରୀ ବୃଦ୍ଧଙ୍କୁ ଦେଲେ ଭୋକିଲା ପେଟକୁ ଆହାର ହେଉଛି ବୃଦ୍ଧଙ୍କର। ଆମ ପ୍ରତିନିଧି ଯିବା ବାଟରେ ମାଙ୍କ ମନ୍ଦିରରେ ବୃଦ୍ଧଙ୍କୁ ଦେଖି ଖବର ନେବାରେ ଜଣାପଡ଼ିଛି ଯେ ବୃଦ୍ଧଙ୍କର ନିଜ ଘର ନୟାଗଡ଼ ନିକଟସ୍ଥ ସୁନାଲଟି ଗାଁରେ। ଦୈବର ବିଚିତ୍ର ନୀତି। ସୁଦର୍ଶନ ଲେଙ୍କାଙ୍କ ପତ୍ନୀ ପକ୍ଷାଘାତ ରୋଗରେ 18 ବର୍ଷ ହେଲା ପରଲୋକ ଘଟିଥିବା ବେଳେ 37 ବର୍ଷର ଏକମାତ୍ର ପୁତ୍ର ସ୍ପାଇନାଲ କର୍ଡ ଅଚଳ ଯୋଗୁଁ ଦୀର୍ଘ 4 ବର୍ଷ ହେଲା ପରଲୋକ ଘଟିଛି। ତେବେ ବୃଦ୍ଧ ସୁଦର୍ଶନ ବେସାହାରା ହୋଇ ନିଜର ଭିଟା ମାଟି ଘରଟିକୁ ପତ୍ନୀ ଏବଂ ପୁଅର ଚିକିତ୍ସା ପାଇଁ ବିକ୍ରି କରିଦେଇଛନ୍ତି। ସୁଦର୍ଶନ ଡାଇବେଟିସ୍ ଓ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ର ଘା ତାଙ୍କୁ ଆକ୍ରାନ୍ତ କରିଥିବା ବେଳେ ପେଟକୁ ଖାଦ୍ୟ ନିମନ୍ତେ ରାସନ କାର୍ଡ କି ଭତ୍ତା ମଧ୍ୟ ତାଙ୍କ ଭାଗ୍ୟରେ ନାହିଁ। ଅନ୍ୟ ଉପାୟ ନ ପାଇ ହତାଶରେ ନିଜର ଶ୍ୱଶୁର ଘର ଖଣ୍ଡପଡ଼ା ଥାନା ସାଲଝରିଆ ପଞ୍ଚାୟତ ବିରିଡ଼ି ଗ୍ରାମରେ ରହିଥିଲେ। ତେଣୁ ଶ୍ୱଶୁର ଘର ଲୋକେ ତାଙ୍କୁ ଆଉ ଘରେ ନ ରଖି ସୁଦର୍ଶନକୁ ଆଣି ଦୀର୍ଘ 5 ଦିନ ହେଲା ଠାକୁରାଣୀଙ୍କ ପୀଠରେ ଛାଡ଼ି ଦେଇ ପଳାଇଛନ୍ତି। ବୃଦ୍ଧ ସୁଦର୍ଶନ ଏବେ ଭୋକ ଉପାସରେ। କିନ୍ତୁ ଆମ ପ୍ରତିନିଧି ଓ ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ, ଖଣ୍ଡପଡ଼ା ବ୍ଲକ ସଭାପତି ଏବଂ ଭାରତୀୟ ବିକାଶ ପରିଷଦର ନୟାଗଡ଼ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ଦାସ ବୃଦ୍ଧ ସୁଦର୍ଶନଙ୍କ ଖାଇବା ବ୍ୟବସ୍ଥା କରିଥିଲେ ଓ ଆଶ୍ରମରେ ବୃଦ୍ଧଙ୍କୁ ରଖିବା ପାଇଁ ନୟାଗଡ଼ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଥିଲେ ମଧ୍ୟ ସୁଦର୍ଶନକୁ ବୃଦ୍ଧାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଉ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟିକେ କହିଲେ।
ସୁଦର୍ଶନ ଲେଙ୍କା।
ଘର ଆଜ୍ଞା?
ସୁନାଲଟି।
ସୁନାଲଟି, ନୟାଗଡ଼ ସୁନାଲଟି। ଆଚ୍ଛା, ଆପଣ ଏଇ ଅବସ୍ଥାରେ ଏମିତି କ'ଣ ଏଠି ଆସି କାହିଁ ପଡ଼ିଛନ୍ତି ଘାଟି ଠାକୁରାଣୀ ପୀଠରେ? ଏତେ ବାଟ ଆସି କିଏ ଆପଣଙ୍କୁ ଆଣିକି ରଖିଲା?
ଏଠି ଆଣିକି ଶାଶୁଘର ଛାଡ଼ିଦେଲେ ଏଠି ଆଉ।
ଶାଶୁଘରେ ଥିଲେ ଆପଣ? କେଉଁ ଗାଁ ଥିଲେ?
ବିରିଡ଼ି।
ବିରିଡ଼ିରେ। ସେଠି କାହିଁକି ଆପଣ ଛାଡ଼ିଲେ ଏଠି ଆଣିକି?
ଏଠି ସିଏ ତାପରେ ହେଇକି ଖାଇବାକୁ ଦେବେନି ବୋଲି କରିକି ଛାଡ଼ିଲେ ଆଉ।
ଆଚ୍ଛା, ଆପଣଙ୍କର ନିଜ ଘରେ କ'ଣ ଅସୁବିଧା ଅଛି, ରହିପାରିଲେନି କାହିଁକି?
ଘରେ କେହି ନାହାନ୍ତି।
ଘରେ କେହି ନାହାନ୍ତି?
କେହି ନାହାନ୍ତି, ଘର ବି ନାହିଁ।
ଘର ବି ନାହିଁ? ଘରେ କେହି ନାହାନ୍ତି। ଆଚ୍ଛା, ଆପଣଙ୍କ ସ୍ତ୍ରୀ?
ମରିଯାଇଛି। ଦୁଇ ହଜାର 2ରୁ ମରିଯାଇଛି।
ପୁଅ? 2002ରୁ ମରିଯାଇଛନ୍ତି। ପୁଅ?
ପୁଅ 2019ରୁ ମରିଯାଇଛି, ମୁଁ 37 ବର୍ଷର।
କ'ଣ ହେଇକି ସବୁ ଏମିତି ହେଲା?
ଏଇ ପଛପଟ ଶିର ଶୁଖି ଯାଇଥିଲା।
ପୁଅ ମରିଗଲା।
ଆଉ ସ୍ତ୍ରୀ ତ ଏକଙ୍ଗି ପାରଲିସିସ୍ ତ ଆଉ।
ଆଚ୍ଛା, ଆପଣ ଏବେ ଚାଉଳ ପାଉଛନ୍ତି?
ନାଇଁ।
ସରକାର ଯେଉଁ ଚାଉଳ ଦେଉଛନ୍ତି, ଟଙ୍କିଆ ଚାଉଳ ପାଉନାହାନ୍ତି? ଆପଣ ଟଙ୍କିକିଆ ଚାଉଳ କାର୍ଡ଼ ପାଇନାହାନ୍ତି?
ନାଇଁ।
କ'ଣ ଅସୁବିଧା ହେଇଛି, ଚାଉଳ କାର୍ଡ଼ ପାଇନାହାନ୍ତି?
ସେ ଅସୁବିଧା ଗାଁର ଆମର ଯେଉଁ ନେତା, ସେ ସବୁ କାଟି କାଟି ଦେଇଛି। ସେ ଜାଗାଟା ମୁଁ ବିକିଲି, ସେ କାହିଁ କହିଲା ମୋତେ କାହିଁ ଦେଲାନି ବୋଲିକି, କିନ୍ତୁ ମୁଁ 400
ଭାଗୀରଥି ଖୁଣ୍ଟିଆ।
ଘର ଆଜ୍ଞା?
ରାଣୀପଡ଼ା।
ଆପଣ ଯେଉଁ ମନ୍ଦିର ପାଖରେ ଆପଣ ସେ ବୃଦ୍ଧ ମଉସା ଅଛନ୍ତି, ଦେଖୁଛନ୍ତି ଆପଣ, ତାଙ୍କର ଆଶ୍ରୟ କେହି ନାହିଁ। କ'ଣ ତା ବିଷୟରେ ଆପଣ ଜାଣିଛନ୍ତି ଟିକେ କହିଲେ। ଆପଣ ତ ବସିଛନ୍ତି, ଦେଖୁଛନ୍ତି।
ଜାଣିଛୁ ବୋଲେ ସାର୍, ସିଏ ଏଠି ତାଙ୍କ ଘର ହେଉଛି ସୁନାଟି। ସିଏ ଆମ ଗାଁ ପାଖରେ ଜଣଙ୍କର ଇଏ ଝିଅକୁ ବାହା ହେଇଥିଲେ ଆମ ଗାଁ ପାଖରେ ବିରିଡ଼ିର।
ଆଜ୍ଞା।
ସିଏ ସେତେବେଳେ ତାଙ୍କ ଷ୍ଟୋରି କେମିତି କ'ଣ ହେଇଥିଲା ଆମେ ବି ଭଲ ଭାବେ ଜାଣିନୁ। ସିଏ ଯେତେବେଳେ ଆସିଥିଲେ, ଆମେ ଫସଲପାତି କରିଥିଲୁ ସେଠି। ସିଏ ଏଠି ରହିଲେ, ତାଙ୍କ ସହିତ ଆମେ ପରିଚୟ ଧୀରେ ଧୀରେ ହେଲୁ। ଧୀରେ ଧୀରେ ହେବା ଅବସ୍ଥାରେ ସିଏ ତାଙ୍କ ଶ୍ୱଶୁର ଏଠି ରହିଲେ ବର୍ଷେ ଖଣ୍ଡେ। ବର୍ଷେ ଖଣ୍ଡେ ରହିବା ପରେ ତାଙ୍କର ଗୋଡ଼ ଟିକେ ହେଲା। ଗୋଡ଼ ହେଲା ଯେତେବେଳେ, ସେଇ ଗୋଡ଼ଟାରେ ଆଉ ଉଠି ପାଇଲେନି। ଯେତେବେଳେ ଉଠି ପାରିଲେନି, ସେଇ ଖଟରେ ବସିକିରି ଝାଡ଼ା ପରିସ୍ରା ଭଲ ମନ୍ଦ କଲେ। ତାଙ୍କର ଶଳା ଭାଉଜ ଜଣେ ତାଙ୍କୁ ବି ସେବା ସୁତୁରା କରନ୍ତି। ଆଉ ତାପରେ କିଛି ଦିନ ଯିବା ପରେ ତାଙ୍କ ଶାଶୁ ବି ସେବା ସୁତୁରା କଲେ। ସେବା ସୁତୁରା କଲା ପରେ ପିଲେ ମେଡ଼ିସିନ ଫେଡ଼ିସିନ ଦେଲେ କ'ଣ କହୁଥା, ଆମେ ବି ସେଇଟା ଜଣା ନାହିଁ ଆମକୁ। ତାପରେ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲେ, ନୟାଗଡ଼ ମେଡ଼ିକାଲରେ ତାଙ୍କୁ କେତେ ଦିନ ରଖିଲେ। ରଖିବା ପରେ ପୁଣି ଆସିକି ଘରେ ଏମିତି ଗୋଟେ ପଲିଥିନରେ ପକେଇକି ଖଟ ଫଟ ପକେଇକି ସେଠି ରଖିଲେ। ରଖିବା ପରେ ସେଠି କେତେ ଦିନ ରହିଲେ, ତାପରେ ଗଲେ ହେରି କେଉଁଠି ନା ତାଙ୍କ ବିଲଠି ଯେଉଁ ଘର ଥିଲା ସେଇଠି ଯାଇକି ତାଙ୍କୁ ରଖିଦେଲେ ପଲିଥିନ୍ ହେରିକା ପକେଇକି। ପଲିଥିନ୍ ପକେଇକି ମୁଠେ ଖାଇବାକୁ ତାକୁ ଦିଅନ୍ତି। ଶାଶୁ ବି ନେବା ଆଣିବା କରିକି ତାକୁ ଖାଇବା ପିଇବା ଦିଆ ନିଆ କରନ୍ତି। ଦିଆ ନିଆ କରିବା ଅବସ୍ଥାରେ ସିଏ ଯେତେବେଳେ ଏଠିକି ଆସିଲେ, କେଉଁ ଯୋଗେ କେମିତି କ'ଣ ଆସିଲେ ମୁଁ ଜାଣିନି। ପଛରେ ଆମେ ଦିନ ଅଢ଼େଇ ଶୁଣିଲା ବେଳକୁ ଯେ ଏମିତି ଏମିତି ସେ ଜଣେ ମୋତେ କହିଲା ସୁଦର ପିଇସା ନାହାନ୍ତି। ମୁଁ କହିଲି କୁଆଡ଼େ ଗଲେ? ନା ସିଏ ତାକୁ ନେଇକି କ'ଣ କୁଆଡ଼େ ସିଆଡ଼େ ଅଟିରେ ଛାଡ଼ି ଦେବା ପାଇଁ। କିନ୍ତୁ ମୁଁ ଆଜି ଆସିଥିଲି ମକା ବିକି। ମକା ବିକି ଆସିବା ଅବସ୍ଥାରେ ତାଙ୍କୁ ଏଠି ଦେଖିଲି, ସେ ମୋତେ ଡାକିଲେ। ଡାକିଲେ ଯେତେବେଳେ ଏମିତି ବସିକି କଥା ତାଙ୍କ ଷ୍ଟୋରିର କଥା ଏତିକି ଜାଣିଛି ଆଉ।
ହେଲେ ସନାତନ ମହାପାତ୍ର, ଘର ଆଜ୍ଞା?
ସନାତନ ମହାପାତ୍ର। ଯୋଗିଆପଲ୍ଲୀ।
ଆପଣ ଏଇ ଯେଉଁ ମା ଅଛନ୍ତି ଠାକୁରାଣୀ, ଏ ପୀଠର ପୂଜକ।
ଆଜ୍ଞା।
ଆପଣଙ୍କ ମନ୍ଦିରରେ ଜଣେ ବୃଦ୍ଧ ଖାଇବାକୁ ପାଇନାହାନ୍ତି, ଏଠି ଆସିକି ପଡ଼ି ରହିଛନ୍ତି। କେତେ ଦିନ ହେଲା ପଡ଼ି ରହିଛନ୍ତି?
ଆଜ୍ଞା, 5 ଦିନ ହେଲାଣି।
ଆଚ୍ଛା, କ'ଣ ଅସୁବିଧା ହେଇଛି ତାଙ୍କର ଏଠି ପଡ଼ିଛନ୍ତି?
ଅସୁବିଧା ତାଙ୍କର ଶାଶୁ ଘରକା ଆଣିକି ଛାଡ଼ି ଦେଇକି ପଳେଇଲେ ଏଠିକିନି, ଅଟୋରେ କିନି ଆଣିକି ଛାଡ଼ି ଦେଇକି ପଳେଇଲେ। କହିଲେ ବସ୍ରେ ପଳେଇବେ ତାଙ୍କର। ସେ ମୋର ମୁଁ ଭୋଗ ବସଉଥିଲି, ତାଙ୍କର ସେ ପଳେଇଲେଣି। ମୁଁ କହିଲି କ'ଣ ଛାଡ଼ି ଦେଇକି ଏଠିକିନି ପଳେଇଲେ? ସେ ଗଲାବେଳକୁ ସମସ୍ତେ ପଳେଇଲେଣି, କେହି ନାହାନ୍ତି। ସେ ବା ଥିଲେ ମୁଁ ସମସ୍ତଙ୍କୁ ବି ରଖିଦେଇଥାନ୍ତି ଏଠି ସାଙ୍ଗେ ସାଙ୍ଗେ। ସେ ମଉସା କହିଲେ ଏଇଭଳିଆ ଅବସ୍ଥା ଏମିତି ମୋର ହେଇଛି, ମୋର କେହି ନାହାନ୍ତି, ଆଉ ପୁଅ ମରିଯାଇଛନ୍ତି, ସ୍ତ୍ରୀ ମରିଯାଇଛନ୍ତି, ମୋତେ କେହି ପଚାରି ନାହିଁ, ଶ୍ୱଶୁର ଗୋଟେ ଥିଲି ବିରିଡ଼ିରେ, ଆଉ ତାଙ୍କୁ ଆଣିକି ଛାଡ଼ି ଦେଇକି ଯାଇଛନ୍ତି। ଆଉ କ'ଣ କରିବେ, ବିକଳ ପାଇକି ଆଉ ଭୋଗ ଠାକୁରାଣୀଙ୍କ ଭୋଗ ଏଠି ଯେତିକି ଖେଚେଡ଼ି ହେଉଛି, ଠାକୁରାଣୀଙ୍କ ଭୋଗ ଟିକେ ଦିଆହେଉଛି। ସକାଳୁ ବିସ୍କେଟ୍ ଗୋଟେ ଆଣିକି ଦେଉଛି ପାଖ ଗୋଟେ କିଏ 5 ଟଙ୍କା ହଉ, 30 ଟଙ୍କା ହଉ, 20 ଟଙ୍କା ହଉ ଦେଇକି ଯାଉଛନ୍ତି।
ଆଚ୍ଛା, ଏଭଳି ସ୍ଥିତି ଆପଣ ଦେଖୁଛନ୍ତି, ରାତିରେ ବି ରହୁଥିବେ ଏକୁଟିଆ ଏଠି?
ହଁ, ଏକୁଟିଆ ରହୁଛନ୍ତି, ରାତିରେ ରହୁଛନ୍ତି ଏକୁଟିଆ। ଝାଡ଼ା ଝପଟ ସେପଟକୁ ଯାଉଛନ୍ତି ଚାଲି ଚାଲିକା, ଆଉ ମାନେ ଗାଣ୍ଡିରେ ଚାଲି ଚାଲିକା ଯାଉଛନ୍ତି, ନେଡ଼ା ପକେଟ ହାତ।
ଆଚ୍ଛା, ତାଙ୍କୁ କୌଣସି ଆଶ୍ରମରେ ରଖିଲେ ସେ ଭଲ ରହିପାରିବେ କି ଆପଣ ଭାବୁଛନ୍ତି?
ଆଜ୍ଞା ଆଜ୍ଞା, ବୃଦ୍ଧାଶ୍ରମରେ ରଖାଯାଉ ତାଙ୍କୁ।
ସାର୍ ନମସ୍କାର। ସାର୍, DSSO କହୁଛନ୍ତି ସାର୍?
ହଁ, କହୁଛି।
ଆଉ ମୁଁ ସାମ୍ବାଦିକ ନିରଞ୍ଜନ ଦାସ କହୁଥିଲି।
ହଁ, କୁହନ୍ତୁ।
ହଁ ସାର୍, ଗୋଟେ ଆପଣଙ୍କର ମତାମତ ଟିକେ ନଉଛି। ସାର୍, ସୁଦର୍ଶନ ଲେଙ୍କା। ଆଜ୍ଞା, ତାଙ୍କ ଘର ନୟାଗଡ଼ର ସୁନାଲଟି। ସେ ଆଜ୍ଞା ତାଙ୍କର ସ୍ତ୍ରୀଟି ମରିଯାଇଥିଲେ 20 ବର୍ଷ ତଳେ, ତାଙ୍କର ସାର୍ ଇଏରେ ପକ୍ଷାଘାତ ରୋଗରେ, ଏବଂ ତାଙ୍କ ପୁଅଟି ମଧ୍ୟ ବି ସାର୍ ଦୀର୍ଘ 4 ବର୍ଷ ହେଲା ସ୍ପାଇନାଲ କର୍ଡ ଇଏରେ ଇଞ୍ଜୁରିରେ ସିଏ ବି ମରିଗଲେ। ଗୋଟିଏ ବୋଲି ପୁଅ। ସେ ବର୍ତ୍ତମାନ ଆଉ ତାଙ୍କର ତ ରାସନ କାର୍ଡ ନାହିଁ କି କୌଣସି ଭତ୍ତା ବି ପାଉନାହାନ୍ତି। ଆଉ ସାର୍ ତାଙ୍କର ଡାଇବେଟିସ୍ ରୋଗ ଥିବା ଯୋଗୁଁ ଘାଟି ମଧ୍ୟ ପାଦରେ ହେଇଛି। ସେ ଆସ୍ତେ ଆସ୍ତେ ଅବଶ୍ୟ ଶୁଖି ଆସିଲାଣି, କିନ୍ତୁ ସେ ଖାଇବାକୁ ନ ପାଇ ସେ ଶେଷରେ ଶ୍ୱଶୁର ଘର ବିରିଡ଼ିରେ ଯାଇକି ରହିଥିଲେ, ଖଣ୍ଡପଡ଼ା ଥାନା ବିରିଡ଼ିରେ, ସାଲଝରିଆ ପଞ୍ଚାୟତ। କିନ୍ତୁ ବିରିଡ଼ିରେ କିଛି ଦିନ ରହିଲା ପରେ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଆଜ୍ଞା ଛାଡ଼ି ଦେଇଛି। ଦୀର୍ଘ 5 ଦିନ ହେଲା ଏବେ ଯୋଉ ଖଣ୍ଡପଡ଼ାର ଯୋଗିଆପଲ୍ଲୀ ପଞ୍ଚାୟତର ଯୋଉ ଘାଟି ଠାକୁରାଣୀ ଅଛନ୍ତି, ସେଇ ଘାଟି ଠାକୁରାଣୀ ମନ୍ଦିର ପରିସରରେ ସେ ବର୍ତ୍ତମାନ ବୃଦ୍ଧଟି ରହିଛନ୍ତି। ଖାଇବାକୁ ଅନାହାର ଆଜ୍ଞା, ଖାଇବାକୁ ପାଉନାହାନ୍ତି। ଆଉ ମନ୍ଦିରର ପୂଜକ ତାଙ୍କୁ ଯୋଉ ଭୋଗ ଟିକେ ହଉଛନ୍ତି ଠାକୁରାଣୀଙ୍କର ଲାଗୁଛି, ସେଇ ଭୋଗ ଟିକେ ତାକୁ ଦଉଛନ୍ତି। ମୁଁ ଆଜି ସେ ଯିବା ବାଟରେ ମୁଁ ତାକୁ ଦେଖି, ତା ଅବସ୍ଥା ଦେଖି ମୁଁ ତାକୁ ଖାଇବା ପିଇବା ବ୍ୟବସ୍ଥା ଟିକେ କରିଥିଲି। ଏବଂ ସବକଲେକ୍ଟର ସାର୍ଙ୍କୁ ମଧ୍ୟ ବି ମୁଁ ଜଣେଇଥିଲି। ଆପଣଙ୍କର ମତାମତ ନଉଛି ଯେ ଆ ପରେ ଆପଣ କଣ ଯଦି କୌଣସି ଆଶ୍ରମ ଯୋଉ ଅଛି ଖଣ୍ଡପଡ଼ା ଅଞ୍ଚଳରେ, ଯୋଉ ଆଶ୍ରମଟା ଅଛି ନିତ୍ୟାସା, ସିଏ ଲୋକ ବୃଦ୍ଧ ବି ରାଜି ଅଛନ୍ତି ଯେ ମୁଁ ରହିବି, ସେ ସେଠି ରହିପାରନ୍ତେ, ଆପଣଙ୍କ ବ୍ୟବସ୍ଥା କରିଦେଇ ପାରନ୍ତେ, ସେ ବୃଦ୍ଧଟି ଆଜ୍ଞା ବଞ୍ଚି ପାରନ୍ତେ। ଆପଣଙ୍କର କଣ ସାର୍ ଆ ଉପରେ ଟିକେ
ଡିଟେଲ୍ସ ଟିକେ ପଠେଇ ଦିଅନ୍ତୁ ମତେ, ହ୍ୱାଟ୍ସଆପ୍ କରନ୍ତୁ।
ନାଇଁ, ସେ ତ କରିବି ଆଜ୍ଞା। ଆପଣଙ୍କର କଣ କେମିତି ଅଛି ଟିକେ କୁହନ୍ତୁ, କରିପାରିବେ ସାର୍ କେମିତି କଣ ବ୍ୟବସ୍ଥା?
ହଁ, ତାର କେହି ଯଦି ନାହାନ୍ତି, ସେମିତି ନିରାଶ୍ରୟ ଲୋକ ହେଇଛନ୍ତି, ତାହେଲେ ଆମେ ରଖିଦେବା ତାକୁ ଓଲ୍ଡ ଏଜ ହୋମରେ, କିଛି ଅସୁବିଧା ନାହିଁ।
ହଁ, ଯଦି ଓଲ୍ଡ ଏଜ ହୋମରେ ତାକୁ ବ୍ୟବସ୍ଥା କରା ନଯାଏ ସାର୍, ତ ଲୋକଟି ଭୋକ ଉପାସରେ ଆଜ୍ଞା ଚାଲିଯିବ, କିଛି ଲାଭ ହବନି।
ହଁ, ଠିକ ଅଛି, ଠିକ ଅଛି।
ଆପଣ ଟିକେ ସାର୍ ତୁରନ୍ତ ୟା ଉପରେ ଦୃଷ୍ଟି ଦେବେ କି?
ସେ ଖଣ୍ଡପଡ଼ାରୁ କେତେ ବାଟ?
ଖଣ୍ଡପଡ଼ା ଠାରୁ ମାତ୍ର ସାର୍ ହବ 10-12 କିଲୋମିଟର ହବ ସାର୍।
ଆଚ୍ଛା, ହଉ, ମୁଁ କାଲିକି ପଠେଇକି ମୁଁ ଦେଖୁଛି।
ସେ ଘାଟି ଠାକୁରାଣୀଙ୍କ ମନ୍ଦିର ପରିସରରେ ବୃଦ୍ଧଟି ଅଛନ୍ତି। ସେ ଖଣ୍ଡପଡ଼ା ଯୋଉ ନିତ୍ୟାସା ଅଛି ଆଜ୍ଞା କୋସ୍କା ପଞ୍ଚାୟତରେ, ତାକୁ ଯଦି ରଖାଯାଆନ୍ତା, ତାର ସେଠି ରହିଲା ପରେ ସେଠାରେ ଯେ ଷ୍ଟାଫ ଅଛନ୍ତି ତାକୁ ବି ଡାକ୍ତରଙ୍କୁ ଦେଖେଇକି ତାର ଘା ଫା ବି ଚିକିତ୍ସା ବି କରେଇ ପାରନ୍ତି। ତାର କେହି ନାହାନ୍ତି ଆଜ୍ଞା ଆଶ୍ରୟ।
ହଉ, ଠିକ ଅଛି।
ୟା ଉପରେ ସାର୍ ଏକ ଦୃଷ୍ଟି ଦେବେ ସାର୍।
ହଁ, ଆପଣ ମତେ ଡିଟେଲ୍ସ ପଠାନ୍ତୁ, ମୁଁ କାଲିକି ଆମର ଷ୍ଟାଫ ପଠେଇକି ଦେଖିବି ତାଙ୍କର କିଏ ଅଛନ୍ତି ନା ନାହିଁ। ପ୍ରକୃତରେ ଯଦି ସେ ନିରାଶ୍ରୟ ହେଇଥିବେ, ତାହେଲେ ଆମେ ତାଙ୍କୁ ସେ ଓଲ୍ଡ ଏଜ ହୋମରେ ରଖିବା ବ୍ୟବସ୍ଥା କରୁ।